ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି MIL ପିଲାମାନଙ୍କର ଯେଉଁ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ରହିଛି, ଯାହାକି ଫାଇନାଲ୍ ଏକ୍ଜାମ୍, ତ ସେ ଏକ୍ଜାମ୍ର ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିଛି। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। +2 ଫାର୍ଷ୍ଟ ଇୟର୍ କମ୍ପଲସରି MIL ପିଲାଙ୍କର, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟା ଫାଇନାଲ୍ ଏକ୍ଜାମ୍ ହେବ। ତ ପ୍ରଥମେ ଆମେ ଦେଖିବା କିଛି କୋଶ୍ଚିନ୍ ସିଲେକ୍ସନ୍ର, ଯାହାକି 3 ମାର୍କ, 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ପଦ୍ମବନ କାହିଁକି ପଡ଼ିଥିଲା? ଖରେ ରହିଛି, ଶୂନ ଦେବା ବ୍ୟବସ୍ଥା କ'ଣ? ଗରେ ରହିଛି, ସନ୍ଧ୍ୟାବେଳେ କେଉଁ ପାଠ ପଢ଼ାଉଥିଲା? ଘ ରହିଛି, ଝେଲମ ନଦୀ ସମ୍ପର୍କରେ ଲେଖ। ଉରେ ରହିଛି, ଝେଲମ ନଦୀ ଦୁଇ କୂଳରେ କ'ଣ ଶୋଭା ପାଏ ଲେଖ। ଚରେ ରହିଛି, ଲୋକେ ଶୀତରୁ ବଞ୍ଚିବା ପାଇଁ କେଉଁ ଉପାୟ କରିଥିଲେ? ଛରେ ରହିଛି, ଖବରକାଗଜରେ କେଉଁ ନିର୍ଦ୍ଦିଷ୍ଟ ଖବର ବାହାରିଥିଲା? ଜ ଦେଇଛି, ରାଜା ଝିଅ ଜେଲରୁ କିପରି ମୁକ୍ତି ପାଇଲା? ଝ ନମ୍ବର ଦେଇଛି, ବାକ୍ୟ କାହାକୁ କହନ୍ତି, ଏ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତାପରେ ନେକ୍ସଟ ଦେଇଛି କ'ଣ ନା ହାଞ୍ଜି। ହାଞ୍ଜି କହିଲେ ଯିଏ ଆମର ରହିଲେ ନାବିକ, ହାଞ୍ଜିର ଶାରୀରିକ ଗଠନ ବର୍ଣ୍ଣନା କର। ଇଏ ଆମର 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯେଉଁଥିରେ ଆମର ଲେଖକ ଓ ଲେଖା ପରିଚୟ ରହିବ, ତା ସହିତ ଆମର ଉତ୍ତର ଦେବ। ତାପରେ ଆମେ ଦେଖିବା 2 ନମ୍ବର, ଯେ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ କ'ଣ ନା ନିଖିଳ କଟକ ଚାକର ସଂଘର ସେକ୍ରେଟାରୀ କିଏ ଥିଲେ? ଖ ନମ୍ବର ଦେଇଛି, ବନମାଳୀ ଦେବୀ କାହାର ସଭାନେତ୍ରୀ ଥିଲେ? ଗ ଦେଇଛି, ବ୍ରଜବିହାରୀଙ୍କ ଦୁଇ ପୁତ୍ରର ନାମ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମଧୁବାବୁଙ୍କ ଜୋତା କାରଖାନାର ନାମ କ'ଣ ଥିଲା? ମୁଁ ଦେଇଛି, ଝେଲମ ନଦୀର ଆକାର କିପରି? ଚ ଦେଇଛି, ପଦ୍ମର ସ୍ୱାମୀ କିଏ? ତ ଇଏ ହେଉଛି ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯେଉଁଥିରେ ଆମର କମ୍ପଲସରି ଲେଖା ଓ ଲେଖକଙ୍କ ପରିଚୟ ଦିଆହେବ, ତାପରେ ଆମେ ଲେଖିବା କ'ଣ କୋଶ୍ଚିନ୍ ଆନ୍ସର୍। ତ ଆମେ ନେକ୍ସଟ ଦେଖିବା କ'ଣ ନା 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆମର କେମିତି ଆସିବ। ପଦ କାହାକୁ କହନ୍ତି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଶେଷ୍ୟ ପଦ କେତେ ଭାଗରେ ବିଭକ୍ତ ହୋଇଛି ବା କେତେ ଭାଗରେ ବିଭକ୍ତ ହୋଇଛି? ତାପରେ ଦେଇଛି ଗ ଅବ୍ୟୟ କ'ଣ? ଘ ଦେଇଛି, ଗୁଣବାଚକ ବିଶେଷର ଉଦାହରଣ ଦିଅ। ମୁଁ ଦେଇଛି, ସର୍ବନାମ କାହାକୁ କୁହାଯାଏ? ଚ ଦେଇଛି, ଶିକାରା କେଉଁ ଘାଟରେ ଲାଗିଥିଲା? ଛ ଦେଇଛି, ଓଡ଼ିଶାରେ ମନ୍ତ୍ରିସଭା କେବେ ହୋଇଥିଲା? ଜ ଦେଇଛି, ସୁଗ୍ରୀବ କେଉଁ ଦେଶର ରାଜା ଥିଲା? ଝ ମନ୍ତ୍ରୀ ପୁଅ କେଉଁ ପିଠା ଗଢ଼ିଥିଲା? ଞ ଦେଇଛି, କେଉଁ ନଦୀ କୂଳରେ ଶ୍ରୀନଗରବାସୀ ପାଳିତ? ଟ ଦେଇଛି, ଝେଲମ ନଦୀର ରଙ୍ଗ କେଉଁ ବର୍ଣ୍ଣର? ଇଏ ଥିଲା ଆମର 1 ନମ୍ବର ବିଶିଷ୍ଟ କିଛି ପ୍ରଶ୍ନାବଳୀ। ତ ଆମେ ନେକ୍ସଟ ଦେଖିବା ଦୀର୍ଘ ପ୍ରଶ୍ନମୂଳକ ଉତ୍ତର ଦିଅ, ଅର୍ଥାତ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାକି ଆମର 10 ମାର୍କ ବିଶିଷ୍ଟ ପ୍ରଶ୍ନ ଏଇଭଳି ପଡ଼ିପାରେ। ତ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି ଯେ ଉତ୍କଳର ଉନ୍ନତି ପାଇଁ ମଧୁବାବୁ କେଉଁ କେଉଁ କାର୍ଯ୍ୟ କରିଥିଲେ, ଆଲୋଚନା କର। ଖରେ ଦେଇଛି, ଝେଲମ ନଦୀର ସନ୍ଧ୍ୟାରୁ ରାଜା ପୁଅ ରାଜଝିଅର ବିବାହ କିପରି ହୋଇଥିଲା ଲେଖ। ଗ ଦେଇଛି, ରାମ ଓ ସୁଗ୍ରୀବ କିପରି ମିତ୍ର ହୋଇଥିଲେ, ପଠିତ କବିତାରୁ ବର୍ଣ୍ଣନା କର। ଘ ଦେଇଛି, ଅତ୍ୟାଚାରିତ ଏକାଙ୍କିକାର ନାମକରଣର ସାର୍ଥକତା ଦର୍ଶାଅ। ଉଁ ଦେଇଛି, ହିମକାଳ କବିତାର ଅବଲମ୍ବନରେ ଲୋକମାନଙ୍କର ଜୀବନଶୈଳୀ ସମ୍ପର୍କରେ ଆଲୋଚନା କର। ନିହାତି ଭାବରେ ଏଇସବୁ କୋଶ୍ଚିନ୍ ଦେଖିକି ବା ପଢ଼ିକି ନିହାତି ଯିବେ, ପରୀକ୍ଷାରେ ପଡ଼ିବ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ରଖୁଛି, ନମସ୍କାର।